କରିବା। ଠିକ ଅଛି, ଓକେ। ତ ବର୍ତ୍ତମାନ ଆମେ ପଢ଼ିବାକୁ ଯିବା ସମାନୁପାତ। ତ ପିଲାମାନେ, ସମାନୁପାତ, ତ ସମାନୁପାତଟା ଆମେ ପଢ଼ିବା। ସମାନୁପାତ କ'ଣ ଆମେ ପିଲାମାନେ, ସମାନୁପାତଟା କ'ଣ ଆମେ ଦେଖିବା। ସମାନୁପାତ ହେଉଛି ତୁମର ଦୁଇଟା ଶବ୍ଦକୁ ନେଇକି ଗଢ଼ା। ତୁମର କ'ଣ ସମାନ ଆଉ ଓ ଅନୁପାତ, ସମାନ ଓ ଅନୁପାତ, ଠିକ ଅଛି, ସମାନ ଓ ଅନୁପାତ, ଠିକ ଅଛି। ଓକେ, ନୋପ ସର, ତୁମ ନାଁ ପ୍ରେମ ତେବେ ନା? ହଉ, ଠିକ ଅଛି ପ୍ରେମ। ଆଉ ନେକ୍ସଟ କ୍ଲାସରେ, କାଲି ନିଶ୍ଚୟ ତୁମର କ୍ଲାସ ହବ ସପ୍ତମ ଶ୍ରେଣୀରୁ। ଓକେ, ସମାନ, ସମାନୁପାତ, ସମାନ ଆଉ ଅନୁପାତ। ସମାନୁପାତ ତୁମର ଦୁଇଟି ଶବ୍ଦକୁ ନେଇ ଗଠିତ, ଗୋଟେ ହେଉଛି ସମାନ ଆଉ ଅନୁପାତ, ଠିକ ଅଛି। ଷଷ୍ଠ ଶ୍ରେଣୀର ପିଲାମାନେ ଯେଉଁମାନେ ଅନଲାଇନରେ ଅଛ, ସେମାନେ ବର୍ତ୍ତମାନ ଦୁଇଟା ବୁଝିବାକୁ ଚେଷ୍ଟା କର। ସମାନୁପାତ କ'ଣ ଦେଖ। ସମାନୁପାତ ଆମର ଦୁଇଟି ଶବ୍ଦକୁ ନେଇ ଗଢ଼ା। ଆମର ଦୁଇଟି ଶବ୍ଦକୁ ନେଇ ଗଢ଼ା, ଦୁଇଟି ଶବ୍ଦକୁ ନେଇ ଗଢ଼ା। ସେ ଦୁଇଟି ଶବ୍ଦ ହେଉଛି ଗୋଟେ ସମାନ ଆଉ ଗୋଟେ ଅନୁପାତ, ସମାନ ଆଉ ଗୋଟେ ହେଉଛି ଅନୁପାତ। ତ ଦେଖ ପିଲାମାନେ, ସମାନ କହିଲେ ଆମେ ଜାଣିଛୁ ଯେତେବେଳେ ଦୁଇଟି ମୂଲ୍ୟ ସମାନ କହିଲେ ଆମର କ'ଣ ସମାନ କେତେବେଳେ କୁହାଯାଏ? ସମାନ ସେତେବେଳେ କୁହାଯାଏ ଯେତେବେଳେ ସମାନ, ଯେତେବେଳେ ଦୁଇଟି ମୂଲ୍ୟ, ଯେତେବେଳେ ଦୁଇଟି ମୂଲ୍ୟ ସମାନ ହୁଏ, ଯେତେବେଳେ ଦୁଇଟି ମୂଲ୍ୟ କ'ଣ, ଯେତେବେଳେ ଦୁଇଟି ମୂଲ୍ୟ ତୁମର ସମାନ ହୁଏ ବା ଦୁଇଟି ମୂଲ୍ୟ ଏକା ହୁଏ, ଏକା ହୁଏ ବା ଦୁଇଟି ମୂଲ୍ୟ ଏକ ହୁଏ। ତ ତୁମେ ଏଇପରି କହିପାର, ଦୁଇଟି ମୂଲ୍ୟ ଏକ ହୁଏ ସେତେବେଳେ ଆମେ ଦୁଇଟିକୁ ସମାନ କହିଥାଉ। ଯେମିତି ଧର 1 ସମାନ 1, 1 1, ଏଇ ଦୁଇଟି ସଂଖ୍ୟାର ମୂଲ୍ୟ ଆମର କେତେ? 1 1। ଦୁଇଟା ଯଦି 1 ଆଉ 2କୁ ଆମେ ଗୋଟେ ଗୋଟେ ସଂଖ୍ୟା ଧରିବା ହେଲେ ଆମର କ'ଣ ହବ? ତେବେ ଆମର ଏଇ ଦୁଇଟିର ମୂଲ୍ୟ ସମାନ, ଏଇ ଦୁଇଟିର ମୂଲ୍ୟ ସମାନ। ତ ଏଇଟାକୁ ଆମେ କେମିତି କୋଉ ଚିହ୍ନ ଦ୍ୱାରା ଲେଖିବା? ସମାନ ଚିହ୍ନ ଦ୍ୱାରା ଲେଖିବା, ଠିକ ଅଛି। ତାପରେ ଆମେ ଆଉ ଗୋଟେ ଅନୁପାତ, କ'ଣ ଅନୁପାତ? ଅନୁପାତ କ'ଣ? ଅନୁପାତ, ଠିକ ଅଛି। ତ ଅନୁପାତ ଦେଖ ପିଲାମାନେ, ଅନୁପାତ ତୁମର ଆମେ ପୂର୍ବ କ୍ଲାସରେ ଆମେ ପଢିଥିଲେ ଅନୁପାତ କ'ଣ? ଦୁଇଟି ସମାନ ଅନୁପାତ କ'ଣ? ଦୁଇଟି ସଂଖ୍ୟାର ଅନୁପାତ ତ ଆମେ ଯେତେବେଳେ କ'ଣ କରିଥାଉ, ଆମେ ଯେତେବେଳେ ତୁଳନା କରୁ ଦୁଇଟି ସଂଖ୍ୟାକୁ ତୁଳନା କରୁ, ସେତେବେଳେ ତାକୁ ଆମେ କ'ଣ ଅନୁପାତରେ ଦେଖେଇଥାଉ। ଯେତେବେଳେ ଆମେ ଦୁଇଟି ସଂଖ୍ୟାକୁ ତୁଳନା କରୁ ସେତେବେଳେ ଆମେ ତାକୁ ତୁଳନାରେ ଦେଖେଇଥାଉ। ତ ଅନୁପାତ ଯେମିତି ଆମର ଦେଖ, ଆମେ କେମିତି ଅନୁପାତରେ ଦେଖାଉଥିଲୁ? 5/7କୁ ଆମେ କେମିତି ଅନୁପାତରେ ଦେଖାଉଥିଲୁ? 5:7 ଏଇପରିକି ଆମେ ଦେଖାଉଥିଲୁ, ଠିକ ଅଛି, ଠିକ ଅଛି। 5:7 ବୋଲି ଆମେ ଦେଖାଉଥିଲୁ, ଠିକ ଅଛି। ତ ଆମର ଯେତେବେଳେ କହୁଛି ସମାନ ଅନୁପାତ, ଅର୍ଥ ହଉଛି ସମାନ ଅନୁପାତ, ସମାନ ଅନୁପାତ ଅର୍ଥ, ସମାନ ଅନୁପାତ ଅର୍ଥ କ'ଣ ହଉଛି? ଦୁଇଟି ଅନୁପାତ କ'ଣ? ଦୁଇଟି ଅନୁପାତ ସମାନ, ଦୁଇଟି ଅନୁପାତ ସମାନ। ଯେତେବେଳେ ଆମ ସମାନ ଅନୁପାତ କହୁଛି, ସମାନ ଅନୁପାତ ତୁମର କହୁଛି, ଅର୍ଥାତ୍ ସେ କ'ଣ କହୁଛି? ଦୁଇଟି ଅନୁପାତକୁ ସିଏ ସମାନ ବୋଲି କହୁଛି। ଦୁଇଟି ଅନୁପାତକୁ ସମାନ, ଦୁଇଟି ଅନୁପାତ ସମାନ ମାନେ ସମାନୁପାତରେ ତୁମର ଦୁଇଟି ଅନୁପାତ ଅଛନ୍ତି। ସମାନୁପାତରେ କ'ଣ? ସମାନୁପାତରେ ତୁମର ଆମର ସମାନୁପାତରେ ଆମର କ'ଣ, ଆମେ କ'ଣ ଜାଣିଲେ? ଆମର ଦୁଇଟି ଅନୁପାତ ଅଛନ୍ତି, ଦୁଇଟି ଅନୁପାତ ଅଛନ୍ତି। ଆଉ ଦୁଇଟି ଅନୁପାତ ଅଛନ୍ତି। ଆଉ ସେ ଦୁଇଟି ଅନୁପାତ କ'ଣ? ଦୁଇଟି ଅନୁପାତ ହେଉଛନ୍ତି ସମାନ, ଦୁଇଟି ଅନୁପାତ ସମାନ, ଦୁଇଟି ଅନୁପାତ ସମାନ। ଠିକ ଅଛି, ତ ଦୁଇଟି ଅନୁପାତ ସମାନ। ଠିକ ଅଛି, ତ ଆମେ ଧରାଯାଉ ମନେକର ଦୁଇଟି ଅନୁପାତ ଆମେ ନେବା, ଦୁଇଟି ଅନୁପାତ ନେବା, ଦୁଇଟି ଅନୁପାତ ନେବା କେତେବେଳେ ସେଟା ସମାନ ହେବେ? ଧର ଆମେ ଗୋଟେ ନେଲୁ 1:2, 1:2, ଠିକ ଅଛି, 1:2। ତ 1:2ଟାକୁ ଆମେ କେମିତି ଲେଖିପାରିବା? 1 ବିଭକ୍ତକ 2, 1 ବିଭକ୍ତକ 2 ଆମେ ଲେଖିପାରିବା। ତ ୟାର କ'ଣ ହବ? 1 ବିଭକ୍ତକ 2 ଆମେ ଲେଖିପାରିବା। ତ 1 ବିଭକ୍ତକ 2ର ସମ ଭଗ୍ନ ସଂଖ୍ୟା ଗୋଟେ ଆମେ ଧର ନେବା କେତେ? 2/4। ସମ ଭଗ୍ନ ସଂଖ୍ୟା ଆମେ ନେବା କେତେ? 2 ବାଇ କେତେ ନେବା? 2 ବାଇ ଆମେ 4 ନେବା, 2/4 ନେବା। ଆଉ ଯଦି ଆମେ ଦେଖିବା ଏଇ ଦୁଇଟାର ଅନୁପାତ ବି କେତେ? ଏଇ ଦୁଇଟାର ଅନୁପାତ କେତେ? 2 ହେବ। ଆମେ ଜାଣିଛୁ ଆମର ଯେତେ ସମ ଭଗ୍ନାଂଶ ତାଙ୍କର ଅନୁପାତ ଗୁଡ଼ାକ ଆମର ସମାନ ହୁଏ, ତାଙ୍କର ଅନୁପାତ ଗୁଡ଼ାକ କ'ଣ ହୁଏ? ଆମର ସମାନ ହୁଏ। ଓକେ, ତ ଆମେ କହିପାରିବା ବର୍ତ୍ତମାନ ଏଇ ଦୁଇଟି ଅନୁପାତ 1:2 ସମାନ 2:4, 2:4। ଠିକ ଅଛି, କିନ୍ତୁ ଆମେ ଏଟାକୁ କେମିତି ଲେଖିବା ସେଇଟା ହେଉଛି କ'ଣ? ଏଠି ଆମେ ସମାନ ଚିହ୍ନ ଦେଇପାରିବା ନା ସମାନ ଚିହ୍ନ ଦେଇପାରିବା ନାହିଁ? ସମାନ ଚିହ୍ନ ଦେଇପାରିବା ନା ସମାନ ଚିହ୍ନ ଦେଇପାରିବା? ତ ଏଠି ଆମର ଗୋଟେ ପ୍ରଶ୍ନ ଉଠୁଛି, ଆମେ ସମାନ ଚିହ୍ନ ଦେଇପାରିବା ନା ନାହିଁ? ସମାନ ଚିହ୍ନ ଆମେ ଦେଇପାରିବା ନା ନାହିଁ? ସମାନ ଚିହ୍ନ ଆମେ ଦେଇପାରିବା ନା ନାହିଁ? ଦେଖ ତ ପିଲାମାନେ, ତୁମେ ମନେ ରଖ, ଆମେ ସମାନ ଚିହ୍ନ ଦେଇପାରିବା ନାହିଁ, ଦେଇପାରିବା ନାହିଁ, ସମାନ ଚିହ୍ନ ଆମେ ଦେଇପାରିବା ନାହିଁ। ତ ସମାନ ଚିହ୍ନ ବଦଳରେ ଆମେ କ'ଣ ଦେବା? ସମାନ ଚିହ୍ନ ବଦଳରେ ଆମେ ଏ ଚାରୋଟି ବିନ୍ଦୁ ଦେବା। କ'ଣ ଦେବା? ଚାରୋଟି ବିନ୍ଦୁ ଦେବା। ସମାନ ଚିହ୍ନ ବଦଳରେ ଆମେ କ'ଣ ଦେବା? ସମାନ ଚିହ୍ନ ବଦଳରେ ଆମେ କ'ଣ କରିବା? ଚାରୋଟି ବିନ୍ଦୁ ଦେବା। ତ ଆମେ କେମିତି ଲେଖିବା? 1:2। ତାପରେ ଏଇଟାକୁ କ'ଣ କୁହାଯିବ? ସମାନୁପାତର ଚିହ୍ନ। ଏଇଟା କ'ଣ? ଏଇଟା ହେଉଛି ଆମର ସମାନୁପାତର ଚିହ୍ନ। କ'ଣ ପିଲାମାନେ? ସମାନୁପାତର ଚିହ୍ନ। ତ 1:2, 1:2 ସମାନୁପାତ କେତେ? 2 4, 2 4, 2 4। ଠିକ ଅଛି, 2 4। ତ ଆମେ କେମିତି ଲେଖିବା? ଦୁଇଟା ଅନୁପାତ ଯେତେବେଳେ ଆମେ ଜାଣିଲେ ସମାନ, ତାଙ୍କୁ ଆମେ କେମିତି ଲେଖିବା? ତ ଆମେ ଲେଖିପାରିବା ଏଇ ପରିକା ଲେଖିପାରିବା। ଆମେ କିପରି ଲେଖିବାରେ, କିପରି ଲେଖିବା? ଠିକ ଅଛି, କିପରି ଲେଖିବାରେ ଆମେ 1:2, ଏଇ ଚିହ୍ନଟା ତୁମର କ'ଣ? ଚାରିଟା ଯୋଉ ଡଟ୍ ଡଟ୍ ଚିହ୍ନ ହଉଛି ସେଟା ହଉଛି, ଏ ଚିହ୍ନର ମାନେ ହଉଛି ସମାନୁପାତ, ସମାନୁପାତ। ଏ ଚିହ୍ନର କଣଟା? ସମାନୁପାତ, ସମାନୁପାତ। ଠିକ ଅଛି, ତ ଦେଖ ପିଲାମାନେ, ସମାନୁପାତ। ଠିକ ଅଛି, ତ ତୁମେ ପିଲାମାନେ ଏଠି ଦେଖିଲ ଆମର କ'ଣ ସମାନୁପାତ, ସମାନୁପାତର ଏଠି ଥିଲା। ଯେତେବେଳେ ତୁମେ ଅନୁପାତ ପଢୁଥିଲ, ଅନୁପାତ ଯେତେବେଳେ ତୁମେ ପଢିଥିଲ ସେତେବେଳେ ଆମେ କ'ଣ କହୁଥିଲେ? 1:2, 1:2, 2। 1:2କୁ ଆମେ କ'ଣ କହୁଥିଲେ? 1କୁ ଆମେ କ'ଣ କହୁଥିଲେ? ପୂର୍ବ ପଦ କହୁଥିଲେ। କ'ଣ କହୁଥିଲେ? ପୂର୍ବ ପଦ କହୁଥିଲେ। ଆଉ 2କୁ ଆମେ କ'ଣ କହୁଥିଲେ? ପରପଦ କହୁଥିଲେ। 2କୁ କ'ଣ କହୁଥିଲେ ଆମେ? ପରପଦ ବୋଲି କହୁଥିଲେ। 2କୁ ଆମେ କହୁଥିଲେ ପରପଦ ବୋଲି କହୁଥିଲେ। ତ ଯେତେବେଳେ ଆମେ 2କୁ ଏଠି ଆମେ ପରପଦ ବୋଲି କହୁଥିଲେ, ତ ବର୍ତ୍ତମାନ ଆମେ ଯୋଉ ଆମର ଯୋଉ ଏଇ ଅନୁପାତଟାକୁ ଆମେ ଗୋଟେ ଲେଖିଲୁ, ଏଇ ସମାନୁପାତଟା ଯୋଉ ଆମେ ଏଠି ଲେଖିଛୁ, ଏଇ ସମାନୁପାତରେ ଲେଖିଛୁ, ଆମେ ଏଠି କ'ଣ କହିବା? ଏଇ ସମାନୁପାତ ଯୋଉ ଲେଖିଛୁ ଏଠି ଆମେ କ'ଣ କହିବା? ତ ପିଲାମାନେ ଦେଖ, ଏଠି ପିଲାମାନେ ଆମେ ଦେଖ, ଏଇ ଯୋଉ ପୂର୍ବ ପଦ, ଏଇ ପୂର୍ବ ପଦ ମାନଙ୍କୁ କ'ଣ କୁହାଯିବ ତୁମର? ଏଇ ପୂର୍ବ ପଦ। ତ ଏଠି ଆମର 1:2ରେ, 1:2, 1:2ରେ କ'ଣ? 1 ହଉଛି ତୁମର କ'ଣ? 1 ହଉଛି ପୂର୍ବ ପଦ ଆଉ 2 ହଉଛି ପରପଦ, 2 ହଉଛି ପରପଦ। ତ ତାପରେ ଆଉ ଗୋଟେ ଅନୁପାତ ଆମର କେତେ ଅଛି? ଆମର ଅଛି 2:4, 2:4, 2:4। 2:4ରେ 2 ହଉଛି ପୂର୍ବ ପଦ ଆଉ 4 ହଉଛି ପରପଦ। କେତେ? 2 ହଉଛି ପୂର୍ବ ପଦ, 4 ହଉଛି ପରପଦ। ଠିକ ଅଛି। ଦେଖ, ଏଇ ଯୋଉ ପୂର୍ବ ପଦ, ତ ଏଇ ପୂର୍ବ ପଦ ଆଉ ଏଇ ପରପଦ, ଠିକ ଅଛି। ତ ଆମେ ଏଠି ତୁମେ ଗୋଟେ କଥା ମନେ ରଖ ପିଲାମାନେ, ଦେଖ ଏଠି ଯୋଉ ସମାନୁପାତରେ ଆମର କେତୋଟି ସଂଖ୍ୟା ଅଛି? ଗୋଟେ ସମାନୁପାତରେ କେତୋଟି ସଂଖ୍ୟା ଅଛି? ଚାରୋଟି ସଂଖ୍ୟା ଅଛି। କେତୋଟି ସଂଖ୍ୟା ଅଛି? ଚାରୋଟି ସଂଖ୍ୟା ଅଛି, ଚାରୋଟି ସଂଖ୍ୟା ଅଛି। ଦେଖ, ଏଟା ଆମର ଏଟା କହିପାରିବା 1, ଏଟା 2, ଏଟା 3 ଆଉ ଏଟା 4। ଆମର ଚାରୋଟି ସଂଖ୍ୟା ଅଛି। କେତୋଟି ସଂଖ୍ୟା ଅଛି ପିଲାମାନେ? ଚାରୋଟି ସଂଖ୍ୟା ଅଛି। ଏଇ ଯୋଉ ଚାରୋଟି ସଂଖ୍ୟାରୁ ଏଇଟା ପ୍ରଥମ ଆଉ ଚତୁର୍ଥ ସଂଖ୍ୟାକୁ କ'ଣ କୁହାଯାଏ? ତୁମର ପ୍ରାନ୍ତ ପଦ କୁହାଯାଏ। କ'ଣ? ପ୍ରଥମ ଓ ଚତୁର୍ଥ, ପ୍ରଥମ ଓ ଚତୁର୍ଥ ସଂଖ୍ୟାକୁ, ଚତୁର୍ଥ ସଂଖ୍ୟା ବା ଏଟାକୁ ଆମେ କହିବା ପଦକୁ। ତ ଏଠି ଆମେ ସଂଖ୍ୟା କହିବାନି, ଏଠି ଆମେ କେତେ? ଚାରୋଟି, ଏଠି ସଂଖ୍ୟା ନାହିଁ, ଏଠି ଆମେ କହିବା ପଦ ଅଛି। କେତୋଟି? ଚାରୋଟି ପଦ। କାରଣ ଏଟା ପୂର୍ବ ପଦ, ପରପଦ, ପୂର୍ବ ପଦ, ପରପଦ, ମାନେ ଆମର କେତୋଟି ପଦ ଅଛି? ଏଠି ଆମର ଚାରୋଟି ପଦ ଅଛି, ଚାରୋଟି ପଦ। ତ ପ୍ରଥମ ଚତୁର୍ଥ ପଦକୁ ଆମେ କ'ଣ କହିବା? ଆମେ କହିବା ଚତୁର୍ଥ, ଆମେ କହିବା ପ୍ରାନ୍ତ ପଦ। କ'ଣ କହିବା ପିଲାମାନେ? ଆମେ କହିବା ପ୍ରାନ୍ତ ପଦ। ଆମେ କ'ଣ କହିବା? ପ୍ରାନ୍ତ ପଦ। ଆଉ ଏଇ ଯୋଉ ଦ୍ୱିତୀୟ ଆଉ ତୃତୀୟ, ଦ୍ୱିତୀୟ ଆମର ଦ୍ୱିତୀୟ ଓ ଦ୍ୱିତୀୟ ତୃତୀୟ ପଦକୁ, ଦ୍ୱିତୀୟ ଓ ତୃତୀୟ ପଦକୁ ଆମେ କ'ଣ କହିବା? ଦ୍ୱିତୀୟ ଓ ତୃତୀୟ ପଦକୁ ଆମେ କହିବା ମଧ୍ୟପଦ। କ'ଣ କହିବା ପିଲାମାନେ? ମଧ୍ୟପଦ। ଆମେ କ'ଣ କହିବା? ମଧ୍ୟପଦ ବୋଲି କହିବା। କ'ଣ କହିବା ପିଲାମାନେ? ମଧ୍ୟପଦ ବୋଲି ଆମେ କହିବା। ପ୍ରାନ୍ତ ପଦ ଆଉ ମଧ୍ୟପଦ, ମଧ୍ୟପଦ। ଆଉ ଏଇ ଯୋଉ 4 ନମ୍ବର ପଦଟା ଅଛି, ଏଇ ଯୋଉ 4 ନମ୍ବର ପଦ, ଏଇ 4 ନମ୍ବର ପଦଟାକୁ ମଧ୍ୟ ଆଉ ଗୋଟେ ନାଁରେ କୁହାଯାଏ ଚତୁର୍ଥ ସମାନୁପାତ। କ'ଣ କୁହାଯାଏ? ଚତୁର୍ଥ, କ'ଣ କୁହାଯାଏ ତୁମର? ଚତୁର୍ଥ ସମାନୁପାତ। ସମାନୁପାତ ଆମର କ'ଣ କୁହାଯାଏ? ଚତୁର୍ଥ ସମାନୁପାତ ବୋଲି ମଧ୍ୟ କୁହାଯାଏ, ଚତୁର୍ଥ ସମାନୁପାତ ବୋଲି କୁହାଯାଏ। ତ ବର୍ତ୍ତମାନ ଚତୁର୍ଥ ସମାନୁପାତ, ବର୍ତ୍ତମାନ ତୁମେ ଦେଖ ଏଇଟାକୁ 1:2 ସମାନୁପାତ 2:4 ରବ, ଏଟା 2:4, 2:4। ତ ଏଠି ଆମେ କ'ଣ କହିଲେ? ଏଇ ପଦଟାକୁ, ଏଇଟା ଆମର କ'ଣ ହେଲା? ପ୍ରାନ୍ତ ପଦ। 4ଟା ବି କ'ଣ ହେଲା? ପ୍ରାନ୍ତ ପଦ। ଆଉ ଏଠି ଏଇ ଯୋଉ ମଝିର ଦୁଇ ଦୁଇ ଅଛି, ଏ ଦୁଇଟାକୁ କ'ଣ କୁହାଗଲା? ମଧ୍ୟ ପଦ। ତ ପିଲାମାନେ ଜାଣିଲ କୋଉଟାକୁ ପ୍ରାନ୍ତ ପଦ କୁହାଗଲା, କୋଉଟାକୁ ମଧ୍ୟ ପଦ କୁହାଗଲା। ଆଉ ଏଇ ଯୋଉ ପ୍ରାନ୍ତ ପଦଟା, ଏଇ ଯୋଉ 4 ନମ୍ବର ଯୋଉ ପ୍ରାନ୍ତ ପଦଟାକୁ ଆମର କ'ଣ କୁହାଯାଉଛି? 4 ନମ୍ବର ପଦଟାକୁ ଆମର କ'ଣ କୁହାଯାଉଛି? ଏଇଟା ଯୋଉ ଚତୁର୍ଥ, ଆମର ଏଟାକୁ କ'ଣ କୁହାଯାଉଛି? ଆମର ଏଠାକୁ କୁହାଯାଉଛି ତୁମର କ'ଣ? ଚତୁର୍ଥ, ଏ ଟିକେ ନେଇଯାଅ ତାକେ, ଚତୁର୍ଥ ସମାନୁପାତି, ସମାନୁପାତ, ଚତୁର୍ଥ ସମାନୁପାତ।
ପାଠ ପଢଉଛ?
ଚତୁର୍ଥ ସମାନୁପାତ, ଠିକ ଅଛି, ଚତୁର୍ଥ ସମାନୁପାତ, ଠିକ ଅଛି। ତ ବର୍ତ୍ତମାନ ଆମେ ଜାଣିଲେ ପଦ ଗୁଡ଼ିକର ନାଁ କ'ଣ ଆମେ ଜାଣିଲେ। ତ ଗୋଟେ ହଉଛି ଆମର, ଏଟା ହଉଛି ତୁମର ପ୍ରାନ୍ତ ପଦ, ଆମର ଯୋଉ ଶେଷ ଦୁଇଟା ପଦ, ଏଇଟା ଶେଷ ପ୍ରଥମ ଆଉ ଚତୁର୍ଥ। ଆମର କେତୋଟି ପଦ ଜାଣିଲେ? ସର୍ଟରେ ଟିକେ ମନେ ପକେଇଦେବା। ଚାରୋଟି ପଦ, ଚାରୋଟି ପଦ। ଆଉ ଏକମ ଓ ଚାର୍ଥ ପଦକୁ କ'ଣ କୁହାଗଲା? ପ୍ରାନ୍ତ ପଦ, ପ୍ରାନ୍ତ ପଦ। ଆଉ ଦୁଇ ଆଉ ତିନି ପଦକୁ କ'ଣ କୁହାଗଲା? ମଧ୍ୟପଦ। କ'ଣ କୁହାଗଲା? ମଧ୍ୟପଦ କୁହାଗଲା। ଆଉ ଚତୁର୍ଥ ଯୋଉ ଅଛି, ଚତୁର୍ଥ ପଦଟାକୁ ମଧ୍ୟ, ଚତୁର୍ଥ ପଦଟାକୁ କ'ଣ କୁହାଯାଏ? ଚତୁର୍ଥ ସମାନୁପାତ ବୋଲି ବି କୁହାଯାଏ, ସମାନୁପାତ ବୋଲି କୁହାଯାଏ, ଚତୁର୍ଥ ସମାନୁପାତ ବୋଲି ବି କୁହାଯାଏ, ଠିକ ଅଛି। ତ ବର୍ତ୍ତମାନ ଆମେ ପଢିବା ପଦମାନଙ୍କ ମଧ୍ୟରେ ସମ୍ପର୍କ କ'ଣ। ଆମେ କ'ଣ ପଢିବା? ପଦ ମାନଙ୍କ ମଧ୍ୟରେ ସମ୍ପର୍କ କ'ଣ, ଠିକ ଅଛି। ପଦମାନଙ୍କ ମଧ୍ୟରେ ସମ୍ପର୍କ କ'ଣ, ପଦମାନଙ୍କ ମଧ୍ୟରେ ସମ୍ପର୍କ କ'ଣ, ଠିକ ଅଛି। ଦେଖ, ଆମେ ପଢିବା ପଦମାନଙ୍କ ମଧ୍ୟରେ ସମ୍ପର୍କଟା କ'ଣ, ପଦମାନଙ୍କ ମଧ୍ୟରେ ସମ୍ପର୍କ। ଦେଖ, ଆମେ କେତେଟା ପଦ ଅଛି ଜାଣିଲେ? ଆମର ଚାରିଟି ପଦ ଅଛି, ଚାରିଟି ପଦ ଅଛି, ଚାରିଟି ପଦ ଅଛି। ତ ଦେଖ, ଆମେ ସେଇ ଉଦାହରଣଟାକୁ ହିଁ ନେବା। ଏକ ଆଉ କେତେ? 2:4, 2:4, ଠିକ ଅଛି। ଆମେ ଦୁଇଟା ସମାନୁପାତ ଅନୁପାତ ନେଲେ, ଠିକ ଅଛି। ଏଇଟାକୁ ଆମେ କୋଉଟାକୁ କୋଉ ପଦ କୁହାଯାଏ ଆମେ ଜାଣିଛେ। ତ ଦେଖ, ଏଠି ଆମର ତୁମେ ଲକ୍ଷ୍ୟ କର, ଆମେ ଯଦି ଦୁଇଟା ପ୍ରାନ୍ତ ପଦକୁ ଗୁଣିବା, ଦୁଇଟି ପ୍ରାନ୍ତ ପଦକୁ, ଦୁଇଟି ପ୍ରାନ୍ତ ପଦକୁ କ'ଣ କରିବା? ଗୁଣନ କରିବା। କ'ଣ କରିବା ପିଲାମାନେ? ଗୁଣନ କରିବା। ଦୁଇଟି ପ୍ରାନ୍ତ ପଦକୁ ଯଦି ଆମେ ଗୁଣନ କରିବା, ପ୍ରାନ୍ତ ପଦ କେତେ? ଏଠି ଆମର 1 ଗୁଣନ 4 ଆମର ସମାନ କେତେ ହଉଛି? 4। ଆମର କେତେ ହଉଛି? 4। ଠିକ ଅଛି। ଦୁଇଟି ପ୍ରାନ୍ତ ପଦକୁ ଯେତେବେଳେ ଆମେ ଗୁଣନ କଲେ ଆମର କେତେ ହେଲା? 4 ହେଲା। ତାପରେ ଆମେ କ'ଣ କରିବା? ଦୁଇଟି ମଧ୍ୟ ପଦକୁ ଗୁଣନ କରିବା। କ'ଣ କରିବା? ଦୁଇଟି ମଧ୍ୟ ପଦକୁ ଆମେ କ'ଣ କରିବା? ଗୁଣନ କରିବା। ମଧ୍ୟପଦ ଆମର କେତେ କେତେ? 2 ଗୁଣନ 2। ତ ଏଠି ଆମେ ଲେଖିବା 2 ଗୁଣନ 2 ସମାନ କେତେ? 4। 2 ଗୁଣନ 2 ସମାନ କେତେ? 4। ତ ଆମେ କ'ଣ ପାଇଲେ? ଆମେ କ'ଣ ପାଇଲେ? ଆମେ ପାଇଲେ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସମାନ ମଧ୍ୟପଦ ଦ୍ୱୟର ଗୁଣଫଳ। କ'ଣ ପାଇଲେ ପିଲାମାନେ? ଆମେ ପାଇଲେ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସମାନ ମଧ୍ୟପଦ ଦ୍ୱୟର ଗୁଣଫଳ, ଠିକ ଅଛି। ତ ଆମେ ସମାନୁପାତର ଯୋଉ ପଢିଲେ, ସମାନୁପାତର ଆମେ ଜାଣିଲେ କି ଦୁଇଟା ଅନୁପାତ ମଧ୍ୟରେ ଏଟା ହଉଛି ତୁଳନା, ଦୁଇଟା ଅନୁପାତ ମଧ୍ୟରେ ଏଟା ହଉଛି ସମ୍ପର୍କ ହେଲା। ତ ଏଠି ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ଆଉ ମଧ୍ୟପଦ ଦ୍ୱୟର ଗୁଣଫଳ ସହ ସମାନ। ଆମେ ଏଠି ଦେଖିଲେ କି ନାହିଁ? ଏଠି ଆମେ ଦେଖିଲେ ଦୁଇଟି ପ୍ରାନ୍ତ ପଦର ଗୁଣଫଳ 1 ଗୁଣନ 4 ସମାନ କେତେ? 4 ହେଲା। ଦୁଇଟି ମଧ୍ୟପଦ ହେଲେ 2 ଆଉ 2, ତାକୁ ଗୁଣନ ଯେତେବେଳେ କଲେ ଆମର ଗୁଣଫଳ କେତେ ବାହାରିଲା? ଗୁଣଫଳ ଆମର ସମାନ ବାହାରିଲା। ଗୁଣଫଳ ଆମର ସମାନ ବାହାରିଲା କି ନାହିଁ? ହଁ।
ତ ପିଲାମାନେ, ଆମର ଏଇ ଏତିକି ଆମର ପଢିବାର ଥିଲା ଆଜି ସମାନୁପାତ। ଏତିକି ଆମର ପଢିବାର ଥିଲା ଆଜି। କ'ଣ? ସମାନୁପାତ ଆମେ ଏତିକି ପଢିବାର ଥିଲା, ଠିକ ଅଛି। ତ ପିଲାମାନେ, ଆଜି ଆମେ କ'ଣ କ'ଣ ପଢିଲେ ଗୋଟେ ଜଷ୍ଟ ସର୍ଟରେ ଆମେ କରିଦେବା। ସର୍ଟରେ ଆମେ ପଢିଲେ ସମାନୁପାତ, ସର୍ଟରେ ଆମେ ପଢିଦେବା। ଏଇଗୁଡ଼ାକ ତୁମକୁ ମନେ ରଖ, ମନେ ରଖିବ, ମନେ ରଖିବ। ଏଇ ଜିନିଷ ଗୁଡ଼ାକ ତମେ ମନେ ରଖିବ। ଏଇ ଯୋଉ ଜିନିଷଟା ମୁଁ ବର୍ତ୍ତମାନ କହିବି ଅଳ୍ପ ସମୟ, ଆଉ ଏଟାକୁ କରିକି ଆମେ କ୍ଲାସଟାକୁ ସାରିବା। ତ ତୁମେ ମନେ ରଖିବ କ'ଣ କ'ଣ ତୁମେ ମନେ ରଖିବ? ପ୍ରଥମ ପଏଣ୍ଟ ତୁମେ ମନେ ରଖିବ କି ସମାନୁପାତ ହେଉ, ସମାନୁପାତର ଅର୍ଥ ଦୁଇ ଅନୁପାତ ସମାନ ହେବା, ଦୁଇ ଅନୁପାତ ସମାନ ହେବା, ଠିକ ଅଛି। 2 ନମ୍ବର ପଏଣ୍ଟରେ ଆମେ ପଢିବା, 2 ନମ୍ବର ଯୋଉଟା ଆମେ ମନେ ରଖିବାକୁ ପଡିବ, ସମାନୁପାତର ଚିହ୍ନ, ସମାନୁପାତର ଚିହ୍ନ, ସମାନୁପାତର ଚିହ୍ନ କ'ଣ? ସମାନୁପାତର ଚିହ୍ନ ହଉଛି ଚାରୋଟି ବିନ୍ଦୁ, ଚାରୋଟି ବିନ୍ଦୁ ହଉଛି ସମାନୁପାତର ଚିହ୍ନ, ଠିକ ଅଛି। ଦେଖ, ଆଉ ଗୋଟେ ପିଲାମାନେ ତୁମେ ମନେ ରଖ, କାହିଁକି ସମାନ ଚିହ୍ନଟା କାହିଁକି ଦିଆଗଲା ନାହିଁ, ଏଇ ଚିହ୍ନଟା କାହିଁକି ଦିଆଗଲା, ଠିକ ଅଛି। ଦେଖ, ସମାନ ଚିହ୍ନ ସେତେବେଳେ ଦିଆଯିବ, ତୁମର ସମାନ ଚିହ୍ନଟା ଯୋଉ ଅଛି, ସମାନ ଚିହ୍ନ ସେତେବେଳେ ଦିଆଯିବ ଯେତେବେଳେ ଦୁଇଟି ମୂଲ୍ୟ ସମାନ ହେବ। କ'ଣ ହବ? ଦୁଇଟି ମୂଲ୍ୟ ତୁମର କ'ଣ ହବ? ଦୁଇଟି ମୂଲ୍ୟ ତୁମର କ'ଣ ହବ? ସମାନ ହେବ। ଦୁଇଟି ମୂଲ୍ୟ ତୁମର ସମାନ ହବ। କିନ୍ତୁ ଏଠି ଆମର କ'ଣ ଦୁଇଟି ମୂଲ୍ୟ ସମାନ ହଉଛି କି? ସମାନ ଅନୁପାତ ଗୁଡ଼ିକ ସମାନ ହଉଛି। କ'ଣ ହଉଛି? ଅନୁପାତ ଗୁଡ଼ିକ ସମାନ ହଉଛି, ଅନୁପାତ ଗୁଡ଼ିକ ତୁମର ସମାନ ହଉଛି। ସେଥିପାଇଁ ଆମକୁ ଏଠି ଦୁଇଟା ଅନୁପାତ ଚିହ୍ନ ଦିଆଯାଇଛି। କ'ଣ କରାହେଇଛି? ଦୁଇଟା ଅନୁପାତ ଚିହ୍ନ ଦିଆଯାଇଛି। ତାପରେ ଆମେ 3 ନମ୍ବର ପଏଣ୍ଟଟା ଆମେ କ'ଣ ମନେ ରଖିବା? ଏଠି ଚାରୋଟି ପଦ ଅଛନ୍ତି, ଚାରୋଟି ପଦ ଅଛନ୍ତି। କେତୋଟି ପଦ ଅଛନ୍ତି? ଚାରୋଟି ପଦ ଅଛନ୍ତି। ତାପରେ 4 ନମ୍ବର ପଏଣ୍ଟ ଆମେ କ'ଣ ପଢିବା? ପ୍ରଥମ ଓ ଚତୁର୍ଥ ପଦକୁ, ପ୍ରଥମ ଓ ଚତୁର୍ଥ ପଦକୁ, ପ୍ରଥମ ଓ ଚତୁର୍ଥ ପଦକୁ କ'ଣ କୁହାଯାଏ? ପ୍ରାନ୍ତ ପଦ। କ'ଣ କୁହାଯାଏ? ପ୍ରାନ୍ତ ପଦ କୁହାଯାଏ। ଆଉ 2 ଓ 3 ପଦକୁ କ'ଣ କୁହାଯାଏ? 2 ଓ 3 ପଦକୁ କୁହାଯାଏ ମଧ୍ୟ ପଦ। 2 ଓ 3 ପଦକୁ କ'ଣ କୁହାଯାଏ? ମଧ୍ୟ ପଦ ବୋଲି କୁହାଯାଏ, ଠିକ ଅଛି, ମଧ୍ୟ ପଦ କୁହାଯାଏ। ତାପରେ 5 ନମ୍ବରରେ ତୁମର କ'ଣ ସମ୍ପର୍କଟା ଆମର କ'ଣ ହେଲା? ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ, ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସମାନ, ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସମାନ ମଧ୍ୟପଦ ଦ୍ୱୟର କ'ଣ ଗୁଣଫଳ, ଠିକ ଅଛି, ମଧ୍ୟପଦ ଦ୍ୱୟର ଗୁଣଫଳ। ତ ପିଲାମାନେ, ତୁମକୁ ଏତିକି ମନେ ରଖିବାକୁ ପଡିବ। ଆଉ ଗୋଟେ କ'ଣ, ଆମ ଯୋଉ ଚତୁର୍ଥ ପଦଟା ଅଛି ତାକୁ ବି ମଧ୍ୟ କ'ଣ କୁହାଯାଏ? ଚତୁର୍ଥ ସମାନୁପାତିକ, ଚତୁର୍ଥ ସମାନୁପାତିକ, ଚତୁର୍ଥ ସମାନୁପାତ ବୋଲି କୁହାଯାଏ, ଠିକ ଅଛି। ତ ପିଲାମାନେ, ମୁଁ ଆଶା